ଆଇପିଏଲ୍ 2026ର ସପ୍ତମ ମୁକାବିଲାରେ ଗତକାଲି ଯାହା ଘଟିଲା, ତାହା ବୋଧ ହୁଏ କି କଳ୍ପନା କରିନଥିଲେ। ଚେନ୍ନାଇର ଗଡ ଚେପରେ ଚେନ୍ନାଇକୁ ମାତ୍ ଦେଇଛି ପ୍ରୀତି ଜିନ୍ତାଙ୍କ ପଞ୍ଜାବ କିଙ୍ଗସ୍। 210 ରନ୍ର ପାହାଡ଼ ସଦୃଶ ଲକ୍ଷ୍ୟକୁ ପିଛା କରି ପଞ୍ଜାବ କିଭଳି ସୃଷ୍ଟି କଲା ଇତିହାସ ଏବଂ ଚେନ୍ନାଇର କେଉଁ ଯୁବ ଖେଳାଳି ହାରି ବି ଜିତିଲେ କୋଟି କୋଟି ପ୍ରଶଂସକଙ୍କ ହୃଦୟ, ଆସନ୍ତୁ ଜାଣିବା ଏହି ଭିଡିଓ ମାଧ୍ୟମରେ। ତେବେ ଟସ୍ ଜିତି ପଞ୍ଜାବ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଚେନ୍ନାଇର ଆରମ୍ଭ ଖୁବ୍ ଖରାପ ଥିଲା। ଅଭିଜ୍ଞ ସଞ୍ଜୁ ସାମସନ ମାତ୍ର 7 ରନ୍ କରି ପାଭିଲିୟନ ଫେରିବା ପରେ ଷ୍ଟାଡିୟମରେ ନୀରବତା ଖେଳି ଯାଇଥିଲା। କିନ୍ତୁ ଏହାପରେ ଆରମ୍ଭ ହୋଇଥିଲା ଆୟୁଷ ମାତ୍ରେ ନାମକ ଏକ ଝଡ଼। ମାତ୍ର 18 ବର୍ଷ ବୟସରେ ଏହି ଯୁବ ପଞ୍ଜାବର ବୋଲର୍ସକୁ ନିର୍ଦ୍ଧୁମ ଛେଚିଥିଲେ। 73 ରନ୍ ମାତ୍ର 43 ବଲରେ କରିଥିଲେ ଏବଂ ଏଥିରେ ସାମିଲ ଥିଲା ପାଞ୍ଚଟି ଛକା। ଏ ପାଳି ସହିତ ଆୟୁଷ ଚେପକରେ ଅର୍ଦ୍ଧଶତକ ମାରିଥିବା ସବୁଠାରୁ କନିଷ୍ଠ ବ୍ୟାଟର ହୋଇଛନ୍ତି। ସେ ପୃଥ୍ୱୀ ଶଙ୍କ ରେକର୍ଡ ସହ ସମାନ କରି ସେ ପ୍ରମାଣ କରିଛନ୍ତି ଯେ ସେ ହେଉଛନ୍ତି ଭାରତୀୟ କ୍ରିକେଟର ଆଗାମୀ ସୁପରଷ୍ଟାର। ତେବେ ଋତୁରାଜ ଗାଇକୱାଡଙ୍କ ସହ ତାଙ୍କର 82 ରନ୍ର ଭାଗିଦାରୀ ଏବଂ ଶେଷ ଆଡ଼କୁ ଶିବମ ଦୁବେଙ୍କ 45 ରନ୍ ଏବଂ ସରଫରାଜ ଖାନଙ୍କ ମାତ୍ର 12 ବଲରୁ 32 ରନ୍ର ବିସ୍ଫୋରକ ବଳରେ ଚେନ୍ନାଇ 209 ରନ୍ କରିବାରେ ସଫଳ ହୋଇଥିଲା। ତେବେ 210 ରନ୍ ଲକ୍ଷ୍ୟ, ଚେପକର ପିଚ୍ ଏବଂ ଚେନ୍ନାଇର ବୋଲିଂ ଆକ୍ରମଣ ସବୁକିଛି ପଞ୍ଜାବ ପାଇଁ କଷ୍ଟକର ଥିଲା। କିନ୍ତୁ ଓପନର ପ୍ରଭସିମରନ ସିଂ ଏବଂ ଯୁବ ଖେଳାଳି ପ୍ରିୟାଂଶ ଆର୍ଯ୍ୟ କିଛି ଅଲଗା ମୁଡରେ ଥିଲେ। ବିଶେଷ କରି ପ୍ରିୟାଂଶ ମାତ୍ର 11ଟି ବଲରୁ 39 ରନ୍ ସଂଗ୍ରହ କରି ପଞ୍ଜାବକୁ ଏକ ଫ୍ଲାଇଂ ଷ୍ଟାର୍ଟ ଦେଇଥିଲେ। ଯେତେବେଳେ ମ୍ୟାଚ୍ ମଝିରେ ଫସି ଯାଇଥିଲା, ସେତେବେଳେ ଦଳକୁ ସମ୍ଭାଳିଥିଲେ ଦଳର ଅଧିନାୟକ ଶ୍ରେୟସ ଆୟର। ସେ ମାତ୍ର 29ଟି ବଲରୁ 50 ରନ୍ର ଏକ ଦାୟିତ୍ୱବାନ ପାଳି ଖେଳିଥିଲେ। କୁପର କନଲିଙ୍କ 36 ରନ୍ର ସହଯୋଗରେ ପଞ୍ଜାବ ମାତ୍ର 18 ଓଭରରେ ଲକ୍ଷ୍ୟ ହାସଲ କରିଥିଲା ଏବଂ ମ୍ୟାଚକୁ ଜିତି ନେଇଥିଲା। ତେବେ ଆଇପିଏଲ୍ର ଇତିହାସରେ ପଞ୍ଜାବ କିଙ୍ଗସ୍ ପ୍ରଥମ ଦଳ ଭାବେ ଚେନ୍ନାଇ ବିପକ୍ଷରେ ତାଙ୍କରି ଘରୋଇ ଗ୍ରାଉଣ୍ଡରେ ଦୁଇ ଦୁଇ ଥର 200ରୁ ଅଧିକ ରନ୍ ଚେଜ୍ କରିବାର ରେକର୍ଡ ନିଜ ନାମରେ କରିଛି। ତେବେ ଏହି ମ୍ୟାଚରେ ସମସ୍ତଙ୍କ ନଜର ଥିଲା ପ୍ରଶାନ୍ତ ବୀରଙ୍କ ଉପରେ, ଯାହାକୁ ଚେନ୍ନାଇ 14 କୋଟି 20 ଲକ୍ଷ ଟଙ୍କା ଅଙ୍କରେ କିଣିଥିଲା। ତେବେ ଯଦିଓ ଚେନ୍ନାଇ ଏହି ମ୍ୟାଚ୍ ହାରିଛି, କିନ୍ତୁ ଆୟୁଷ ମାତ୍ରେଙ୍କ ଭଳି ଯୁବ ପ୍ରତିଭା ପ୍ରଦର୍ଶନ ଦଳ ପାଇଁ ଏକ ଶୁଭ ସଂକେତ ଆଣିଛି। ରାଜସ୍ଥାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ହାରିବା ପରେ ଚେନ୍ନାଇ ପାଇଁ ଏହା ଏକ ବଡ଼ ଝଟକା, କିନ୍ତୁ ସଂଘର୍ଷ ଜାରି ରହିଛି। ତେବେ ପଞ୍ଜାବ ପାଇଁ ବିଜୟ କୁମାର ବୈଶାଖଙ୍କ ଦୁଇଟି ୱିକେଟ ଏବଂ ଚହଲଙ୍କ କଞ୍ଜୁସ ବୋଲିଂ ମ୍ୟାଚ୍ ପରିବର୍ତ୍ତନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ପଞ୍ଜାବ ଏବେ ପଏଣ୍ଟ ଟେବୁଲରେ ନିଜର ଦବଦବା ଜାରି ରଖିଥିବା ବେଳେ ଚେନ୍ନାଇକୁ ନିଜର ବୋଲିଂ ରଣନୀତି ଉପରେ ପୁଣି ଥରେ ଚିନ୍ତା କରିବାକୁ ବାଧ୍ୟ କରିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ କଣ ହଉଛି ଆମର ନଜର ରହିବ। ଏମିତି ଅଧିକ ଖେଳ ଦୁନିଆର ଖବର ଜାଣିବା ପାଇଁ ନ୍ୟୁଜ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ।